ଜାନୁ, ତମେ ତ ମୋତେ ଭଲ ପାଉନ। କ'ଣ ତମେ ଗୋଟେ ପାର୍କ ପଳେଇଛ ଏକା ଏକା? ମାନୁଛି ମୋର କିଛି ଇନକମ୍ ନାହିଁ, ତିନିଥର ମେଟ୍ରିକରେ ଫେଲ୍ ହେଲିଣି, ଘରେ ଆଉ ପଇସା ପତ୍ର କିଛି ଦେଉନାହାନ୍ତି। ଆଉ ତମେ 25,000 ମାସକୁ ପାଉଛ, ଆଉ ତମରି ପଇସା ତମକୁ ନେଇ ମୁଁ ବୁଲଉଛି। ହଉ।
ପାଣି। ଆଚ୍ଛା ପାଣି, ତମେ ଏଠି ଅଛ, ସେ ପଙ୍କ କୁଆଡ଼େ ଗଲା?
ସିଏ ବି ତମକୁ ଭଲ ପାଉଛି, ମୁଁ ବି ଟିକେ ଟିକେ।
ମୁଁ ବା ତମକୁ ପଚାରୁଛି।
9 କେ 9, 9 ଦୁନେ 18, 9 ତିରି 27, 9 ଚଉ 36, 9।
ସେ ପଙ୍କ କୁଆଡ଼େ ଗଲା?
ପଙ୍କ ଗାଁ ପାଖରେ ମାଛ ଧରା ହଉଛି, ପଙ୍କ ଭିତରେ ବସିକି ମାଛ ଧରୁଛି।
ଦିଦି ନମସ୍କାର।
ଆଚ୍ଛା ପଙ୍କ, ତମ ସାଙ୍ଗ ତ ଏତେବେଳୁ ଆସିଲାଣି, ତମେ କୁଆଡ଼େ ଯାଇଥିଲ?
ମୁଁ ଦିଦି ଆମ ଗାଁ ପୋଖରୀରେ ମାଛ ମରା ହଉଥିଲା ତ, ପଙ୍କ ଭିତରେ ପଶିକି ମାଛ ଧରୁଥିଲି। ଆରେ ତୁ ଦିଦିଙ୍କୁ କହିନୁ କିରେ?
କହିଛି।
ଆଚ୍ଛା, ତମର ବ୍ୟାଗ ପତ୍ର କାହିଁ ଆଗ କହିଲ ମତେ।
ଆଉ କହିଛୁ ତ, ମତେ ସେ କାଇଁ ପଚାର। ମୋର ବ୍ୟାଗ ଏ ତା ବ୍ୟାଗ କଂଗ୍ରେସ ରଖିବୁ।
ଏ ଗୋଟାଏ ତ ନେଇଯାଇଛି ସମସ୍ତଙ୍କର। ଆଉ
ତା ବେଗ ମୋ ବେଗ, ମୋ ବେଗ ତା ବେଗ, ତା ବୋଉ ମୋ ବୋଉ, ତା ବେଗ ମୋ ବେଗ, ସେମିତି କିଛି ଫରକ ନାହିଁ।
ଆଉ ତ ଗାମୁଛାଟା ଦେଲୁ ଟିକେ।
ଏଇ ଦେଖ ଗାମୁଛା ନେଇଗଲା।
ଆଚ୍ଛା, ତମେ ଟ୍ୟୁସନ ଏତେବେଳେ ଆସିବା,
ଏଇ ତୋ ବୋଉ ଫୋନ କରିଛି ରେ।
ଦିଦି ଗୋଟେ ମିନିଟ୍।
ଏ ଟିକେ ଟିକେ।
ହ୍ୟାଲୋ, ହଁ ବୋଉ। ଆରେ ମୁଁ ରେସନ କାର୍ଡ଼ ଚାଉଳ ଫାଉଳ ଆଣିକି ସବୁ ଘରେ ଥୋଇ ଦେଇକି ଆଇଛି ନା। ଆଉ ଆମ ସାତ ଭାଇଙ୍କର 7 ପଞ୍ଚା 35 କିଲୋ ଚାଉଳ, ଦି ଭଉଣୀଙ୍କର 5 5 10 କିଲୋ ଗହମ, ବାପାଙ୍କର 5 କିଲୋ, ତୋର 5 କିଲୋ ଚାଉଳ, ଟୋଟାଲ ସବୁ ଆଣିକି ଥୋଇ ଦେଇଛି। କିରୋସିନି ସେ କହିଲା ପଛରେ ଦେବ। କଣ୍ଟ୍ରୋଲ ବାଲା ତ ମୋତେ ଭୟରେ ଆଗୁଆ ଧରେଇ ଦଉଛି। ଆଉ କହୁଛି ତୁ ଆଗ ନେଇକି ପଳା, ତାପରେ ଯାଇକି ଆଉ ଯୋଉ ଲୋକ କଥା ବୁଝିବି। ହେଲା? ହଁ, ଆଉ ତୁ କ'ଣ ଖାଇଛୁ? ନା, ମୁଁ ଟିଉସନ ଆଇଛି। ହଉ ରଖୁଛି ରଖୁଛି। ଦିଦି ପଚାରୁଛନ୍ତି କୁଆଡ଼େ ଯାଇଥିଲୁ। ଦିଦି ତ ଜାଣିଛନ୍ତି, ପୁଣି ପଚାରୁଛନ୍ତି। ହଉ ହଉ।
ଆଜି ଚାଉଳ କମ ଦଉଛି କି ରେ?
ହଁ ବା।
ଆଉ ମତେ କହୁନୁ, ମୁଁ ଗୋଟେ ବ୍ୟାଗ୍ ନେଇଯିବି, ନେଇଯିବି ଆଉ।
ଦିଦି ବା ପଚାରୁଥିଲେ ପରା।
ଏଇଟା ପାଠ ପଢ଼ିବା ଜାଗା, ଏଠି କିରୋସିନି ରାସନ ମିଳୁନି।
ଏଇଟା ଜାଣିବା ଦରକାର ନା ଆଉ ଗୋଟେ ଆସିକି।
ସରି।
ସାଇଲେଣ୍ଟ। ମୁଁ ଯାହା କ୍ୱେଶ୍ଚିନ୍ ପଚାରୁଛି ତାର ଠିକ ଠିକ କରିକି ଆନ୍ସର ଦିଅ ମତେ। ବସ।
ପରେ ତୋ ଜାଗାରେ ବସ।
ଆଜ୍ଞା।
ଆମର ଦେଶ ସ୍ୱାଧୀନ ହେବା ପୂର୍ବରୁ ଆମ ଲୋକମାନେ କେମିତି ବଞ୍ଚୁଥିଲେ?
ହଁ, ମୁଁ କହିଦେବି।
ମୁଁ ବି କହିବି।
ମୁଁ ଜାଣିନି, ମତେ ଉତ୍ତରଟା କହିଦଉନୁ।
ମତେ ବି ତୁ ଟିକେ କହ।
ଓହୋ, ମୁଁ ଯାହାକୁ ପଚାରୁଛି ସିଏ କହିବ।
ଆଜ୍ଞା।
ତମେ କୁହ।
ମୁଁ ମ୍ୟାଡ଼ାମ, ମୋ ଜନ୍ମଦିନ ହେଇଥିଲା 1992 ଜୁନ 13 ତାରିଖରେ। ମୁଁ ତ ସେତେବେଳକୁ ଜନ୍ମ ହେଇନଥିଲି, ନହେଲେ ଜନ୍ମ ହେଇଥିଲେ କହିଦେଇଥାନ୍ତି।
ଯଦି କ୍ୱେଶ୍ଚିନ୍ର ଆନ୍ସର ଜାଣିନଥିଲ, କହୁଥିଲ କ'ଣ ପାଇଁ?
ଉତ୍ତର ଦେଲି ବା।
ମୁଁ କହିବି ଦିଦି, ମୁଁ କହିବି, ମୁଁ କହିବି, ମୁଁ କହିବି।
ସତ କଥାଟା କହିଲୁ।
ଶିଖ, କିଛି ଶିଖ।
ଆଉ କିଛି ତ ଆସୁନି, ଖାଲି ହାତଟା ଟେକି ଦଉଛି, ମୁଁ କହିବି, ମୁଁ କହିବି।
ସେ କେତେ ଭଲ ପାଠ ପଢୁଛି।
ଆଉ କହୁନୁ, କହ।
ଦିଦି, ପ୍ରଶ୍ନଟା କ'ଣ?
ହଁ, ପ୍ରଶ୍ନ ମନେ ନାହିଁ, ଉତ୍ତର କହିବ ବୋଲି ହାତ ଟେକି।
ମୁଁ କହୁଛି ଶୁଣ। ଇଂରେଜ ମାନେ ଯେତେବେଳେ ସେତେବେଳେ ଆମ ଦେଶରେ ଥିଲେ, ଆମ ଲୋକମାନେ କେମିତି ଚଳାଚଳ କରୁଥିଲେ କୁହ।
ଓ, ସେତେବେଳେ ତ ମୋ ବୋଉ ଜନ୍ମ ହେଇନଥିଲା। କାଲି ଦିଦି ମୁଁ ମୋ ଜେଜେମାଠୁ ପଚାରି ଆସିକି ଉତ୍ତରଟା ଆପଣଙ୍କୁ କହିଦେବି।
ବେଶୀ ପାଟି କରୁଛି, କିଛି ଜାଣିନି।
ମୁଁ ବି ତାହେଲେ ମୋ ଜେଜେବାପାକୁ ପଚାରିକି କାଲି ଆସିକି କହିଦେବି।
କାହିଁକି, ତମ ଗାଁ ସରପଞ୍ଚକୁ ପଚାରିକି କହୁନୁ।
ସରପଞ୍ଚ କଣ ଜନ୍ମ ହେଇଥିବ ସେତେବେଳେ?
ହଉ ହଉ।
ଶୁଣ, ମୁଁ ସେ କ୍ୱେଶ୍ଚିନ୍ ଆନ୍ସର କହିଦଉଛି, ମନେ ରଖ।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଇଂରେଜ ମାନେ ଯେତେବେଳେ ଆମ ଦେଶରେ ଥିଲେ, ସେତେବେଳେ ସେମାନେ ଆମ ଲୋକମାନଙ୍କୁ ବହୁତ କଷ୍ଟ ଦଉଥିଲେ ଆଉ ବହୁତ ହଇରାଣ ବି କରୁଥିଲେ। ଏତିକି ବି ଜାଣିନ?
ଆପଣଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା?
କେତେବେଳେ?
ଯେତେବେଳେ ଇଂରେଜୀ ମାନେ ଆପଣଙ୍କୁ କଷ୍ଟ ଦଉଥିଲେ।
ହେ ଭଗବାନ, ଇତିହାସ ବହି ସିନା ପଢିଲେ କିଏ ଜାଣିବ। ତମର ତ ପାଠ ସାଠ ଦି ଜଣଙ୍କର ହୁଏନି, ତମେ କାହିଁ ପଢିବ କି କେମିତି ଜାଣିବ କହିଲ?
କ'ଣ, ମୁଁ ତ ମଲାଟା ବିକି ସୁନୁ ବମୁଣି ଖାଇ ଦେଇଛି।
ଇତିହାସ ବହି? ସେ ବହିଟା ମୁଁ ଆଜି ପର୍ଯ୍ୟନ୍ତ କାହିଁ ଦେଖିନି।
ଆଉ ତୁ ତ ମାଛ ଧରିବୁ, ଦେଖିବୁ କେତେବେଳେ।
ସ୍କୁଲରେ ସାର୍ ବି କେତେବେଳେ ପଢ଼ାପଢ଼ି କରିବା ମୁଁ ଜାଣିନି। ହେ ମାନସିଂ ଦିଦି ଆମ ସ୍କୁଲରେ ପଢ଼ାପଢ଼ି କରୁଥିଲେ, ମୁଁ ଏଇ ଛୋଟବେଳେ ଟିକେ ପଢ଼ୁଥିଲି। ଆଉ ଉତ୍ତର ଜାଣିନଥିଲି ହେଲେ ଆକୁ ତାକୁ ପଚାରୁଥିଲି, ଯାଇକି ଆଗରେ ଟିଉସନ ହଉଥିଲି।
ଓହୋ, ସାଇଲେଣ୍ଟ। Next question. ଆଚ୍ଛା ତମେ କୁହ, ଗାୟତ୍ରୀକୁ ଲଗେଇକି ଗୋଟେ ବାକ୍ୟ ଗଠନ କର।
ଗାୟତ୍ରୀ ଲଗେଇକି, ଗାୟତ୍ରୀ ଗୋଟେ ଭଲ ଝିଅ।
ଆଚ୍ଛା।
ମୁଁ ତାକୁ ବହୁତ ଭଲ ପାଏ।
ଆଚ୍ଛା।
ହେଲେ ସିଏ ମୋତେ ବହୁତ ଘୃଣା କରେ।
ନନସେନ୍ସ।
କାହାକୁ କହିବୁ ରେ?
ଆଚ୍ଛା, ତମେ ସଲମାନ ଖାନକୁ ଲଗେଇକି ଗୋଟେ ବାକ୍ୟ ଗଠନ କର।
ମୁଁ ସଲମାନ ଖାନ ବାହା ନ ହବା ଆଗରୁ କରୁଛି, ବାହା ହେଲା ପରେ ବି କରିବ।
ମାନେ?
କ'ଣ?
ମାନେ ସଲମାନ ଖାନ ବାହା ନହବା ଆଗରୁ ଫିଲ୍ମ କରୁଛି, ବାହା ହେଇଗଲା ପରେ ବି ଫିଲ୍ମ କରୁଛି।
ହୋ ହଉ, ସେତିକି ଥାଉ, କ୍ୱେଶ୍ଚିନ୍ ଆନ୍ସର ସେତିକି ଥାଉ। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଦି ଜଣ ସ୍କୁଲ କଣ ପାଇଁ ଯାଉନ?
ଆମେ ସ୍କୁଲ ଯାଇ କ'ଣ କରିବୁ? ସେମାନେ ତ ସବୁବେଳେ ଦରମା ପାଇଁ ଭୁବନେଶ୍ୱରରେ।
ଆମେ ମାଛ ଧରିବା ପାଇଁ ପୋଖରୀ ଭିତରେ।
ହେ ଭଗବାନ।
ଦିଦି, ଆପଣ ଆଜି ବହୁତ ସୁନ୍ଦର ଲାଗୁଛନ୍ତି।
Thank you.
Madam, ମାଛ ନେଇକି ଆପଣଙ୍କ ଘରେ ଆଜି ଦେଇ ଦେଇଥିଲି, ଗୋଟେ ଏଡ଼େ ବଡ଼ ରୋହି ମାଛଟେ। ଆଉ ମାଉସୀ କି ଦେଇ ଦେଇକି ଆଇଛି, ସେ କଟାକଟି କରିଥିବେ, ଆପଣ ଗଲେ ଖାଇବେ। ଆଉ
ହଉ, thank you. Hello.
Sir phone କଲେ କି?
ହଁ ଧନ, ଯାଉଛି।
ସାହିତ୍ୟ ଦିଦି ଭୂଗୋଳ ସାର୍ ପୁରା ମାର୍କେଟ।
ଫିଲ୍ମ ପୁରା ନମ୍ବର ୱାନ୍।
ଶୁଣୁ ଶୁଣୁ, କଥା ଶୁଣୁ।
କ'ଣ?
ଦିଦି କି ମିଛରେ ମୁଁ କହିଦେଇଛି ତାଙ୍କ ଘରେ ମାଛ ଦେଇଛି, ହେଲା।
ହଁ।
ମୁଁ ତ ନିଜ ପାଇଁ ମାଛ ପାଇଲିନି, ପଙ୍କଜ ଦରାଣ୍ଡ ହେଇ ଆଇଲି। ତାଙ୍କୁ ମିଛରେ କହିଦେଇଛି, ଏଇନା ଆସିବେ, ଯେତେ ଶୀଘ୍ର ପାରିବା ଚାଠୁ ପଳେଇବା।
ଦିଦି ବି ଆଜି ବହୁତ ସୁନ୍ଦର ଦେଖାଯାଉଥିଲା ନା?
ଏଇନା ଯାଇକି ମାଆକୁ ଯଦି ପଚାରିବ, ମା ବର୍ତ୍ତମାନ ହଁ କ'ଣ ହେଇଛି।
ରୋଷେଇ କ'ଣ ହେଇଛି? ପଖାଳ ତ ବଡ଼ିଚୁରା। ଆରେ, ମୁଁ ଗ୍ଲାସଟା ଦେ।
ଦିଦି ନମସ୍କାର।
ଦିଦି ଆଉ ନାହାନ୍ତି, କଥା ହଉଛନ୍ତି, ବିଜି ହେଇଗଲାଣି।
ଦିଦି ତ ବର୍ତ୍ତମାନ ଭୂଗୋଳ ସାର ସହିତ ବ୍ୟସ୍ତ, ଆମକୁ।
ହାଏ। ଆପଣଙ୍କୁ ଯଦି ସାହିତ୍ୟ ଦିଦିଙ୍କ ଭୂଗୋଳ ପ୍ରେମ ଭଲ ଲାଗିଛି, ତାହେଲେ ସେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନମସ୍କାର।
ନମସ୍କାର।